ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜିକାଲି ଗୋଟେ ବିଷୟ ବହୁତ ଜୋରରେ ଟ୍ରେଣ୍ଡିଂ କରୁଛି ନ୍ୟୁଜ୍ରେ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ, ଯେ କ୍ଷୀର ଆମିଷ କି ନିରାମିଷ। ଏ ବିଷୟରେ, ଏଇ କ୍ଷୀର ଆମିଷ କି ନିରାମିଷ ବିଷୟକୁ ନେଇକି ବିଭିନ୍ନ ମତମାନେ ସୃଷ୍ଟି ହେଉଛି। କ୍ଷୀର ଆମିଷ କି ନିରାମିଷ ବୋଲି ଗୋଟେ କନକ୍ଲୁଜନରେ, ନିଷ୍କର୍ଷରେ ପହଞ୍ଚିବା ପାଇଁ ମୁଁ ଗୋଟେ ଚେଷ୍ଟା କରିଛି ଆପଣଙ୍କୁ ବୋଧେ ଏଇ ଜିନିଷର ଉତ୍ତର କାଢ଼ିବା ପାଇଁ। କ୍ଷୀର ଆମିଷ କି ନିରାମିଷ, ଏଇ ଜିନିଷର ଉତ୍ତର କାଢ଼ିବା ପାଇଁ ମୁଁ ଚେଷ୍ଟା କରିଛି। ଗୋଟେ ବିଭିନ୍ନ ବହୁତ ଜିନିଷ ବହୁତ ଭାବିକି ଆପଣଙ୍କୁ ପସନ୍ଦ ହେବ ବୋଲି ମୁଁ ଆଶା କରୁଛି। କ୍ଷୀର ନା ଆମିଷ ନା ନିରାମିଷ? କ୍ଷୀର ଆମିଷ ନୁହେଁ କି କ୍ଷୀର ନିରାମିଷ ନୁହେଁ। କ୍ଷୀର ହେଉଛି ଅମୃତ। କେମିତି ଆପଣ କହୁଛି ଶୁଣନ୍ତୁ। ମୁଁ ମୋର ପରିପ୍ରେକ୍ଷୀରେ, ମୋର ହିସାବରେ କହୁଛି। ମୁଁ ଗୋଟେ ହିନ୍ଦୁ ପରିବାରରେ ଜନ୍ମ ପିଲା। ମୋ ନାଁ ବିମଳ ପଟ୍ଟନାୟକ। ଆମ ହିନ୍ଦୁ ଘରେ, ହିନ୍ଦୁ ଧର୍ମରେ କ୍ଷୀରର ମହତ୍ତ୍ୱ ବହୁତ। ଏଇଟା କ୍ଷୀର ଆମର ହୋମ, ପୂଜା ବିଧି ଇତ୍ୟାଦିରେ ପଞ୍ଚାମୃତ ଭାବେ ବ୍ୟବହାର ହୁଏ। ପଞ୍ଚାମୃତରୁ ଗୋଟେ ଅମୃତ ହେଉଛି କ୍ଷୀର। ସେଥିପାଇଁ କ୍ଷୀରର ସମ୍ମାନ ଆମ ପାଇଁ, ମୂଲ୍ୟ ଆମ ହିନ୍ଦୁ ସମାଜ ପାଇଁ ବହୁତ। ପଞ୍ଚାମୃତ ଭିତରୁ ଗୋଟିଏ ଅମୃତ ହେଉଛି କ୍ଷୀର। ଆଉ କ୍ଷୀର ଅମୃତ ସହିତ ସମାନ ଆଜ୍ଞା। ତାହାକୁ ମଧ୍ୟ ମୁଁ ଜଷ୍ଟିଫାଇ କରିକିନା ଆପଣ ସମସ୍ତଙ୍କୁ ଜଣାଉଛି କ୍ଷୀର କେମିତି ଅମୃତ ସମାନ। ଯେଉଁମାନେ ଏଇ କଥାକୁ ନାରାଜ ହେଇପାରନ୍ତି, ଗୋଟେ ଗାଈ ଆଜ୍ଞା, ଗାଈର କ୍ଷୀର, ମଣିଷର ମଇଁଷିର କ୍ଷୀର ଆଇରେ ଆପଣଙ୍କର ଦହି ବାହାରୁଛି। ମୋଷ୍ଟଲି ଆମେ ଗାଈ କ୍ଷୀର ଧରିଦେବା ଆଜ୍ଞା ଏକ୍ଜାମ୍ପଲ୍ ପାଇଁ। ଗାଈ କ୍ଷୀରରୁ ଦହି ବାହାରୁଛି, ଛେନା ବାହାରୁଛି, ଲହୁଣୀ ବାହାରୁଛି, ଘିଅ ବାହାରୁଛି। ସେ ଗାଈ କ୍ଷୀରରୁ ନେଇକି ଏକା କ୍ଷୀରି ହେଉଛି। ସେ ଗାଈ କ୍ଷୀରରୁ ବିଭିନ୍ନ ମିଠା ସାମଗ୍ରୀ ହେଉଛି, ଯାହା ଆପଣମାନେ ଖାଉଛନ୍ତି। ଛେନା ପୋଡ଼ ହଉ, ଛେନା ଖଜା ହଉ, କଲାକାନ୍ଦ ହଉ, ରସଗୋଲା ହଉ, ଇତ୍ୟାଦି ଇତ୍ୟାଦି। ଯଦି କ୍ଷୀର ନଥାନ୍ତା, ଚା ବି ପିଉଛନ୍ତି, କଫି ବି ପିଉଛନ୍ତି, ହର୍ଲିକ୍ସ ବି ପିଉଛନ୍ତି, ପିଲାମାନେ ପିଉଛନ୍ତି, ପିଡ଼ିଆସିଓର ପିଉଛନ୍ତି, କମ୍ପ୍ଲାନ୍ ପିଉଛନ୍ତି, ବର୍ନଭିଟା ପିଉଛନ୍ତି, ଏସବୁ ବିନା କ୍ଷୀରରେ କେମିତି ହେବ ଆଜ୍ଞା? କ୍ଷୀରର କେତେ ଅବଦାନ ଅଛି ଆମର ମଣିଷ ଜୀବନ ପ୍ରତି, ଆପଣ ବିଚାର କରନ୍ତୁ, ଭାବନ୍ତୁ ଥରେ। ଆଉ ଗୋଟେ ବହୁତ ବହୁତ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ଯଦି କ୍ଷୀର ଆମିଷ ବୋଲି ଭାବିଦେଲେ, କ୍ଷୀର ଗୋଟେ ଜିନିଷ ଆମିଷ ହିଁ ବୋଲେ ମଣିଷ ମଧ୍ୟ ଜନ୍ମରୁ ଆମିଷାଶୀ ପ୍ରାଣୀ ହେଇଗଲା ଆଜ୍ଞା। ପିଲା ଛୁଆ ଜନ୍ମ, ଯେତେବେଳେ ଛୁଆ ଜନ୍ମ ହୁଏ, ତାର ପ୍ରଥମ 6 ମାସର ମୁଖ୍ୟ ଖାଦ୍ୟ କ'ଣ ଆଜ୍ଞା? ମା କ୍ଷୀର। ସେମିତି ବୋଲେ ତ ମା ପିଲା ଛୋଟ ଛୁଆ ମଣିଷ ଜନ୍ମରୁ ଆମିଷାଶୀ ବୋଲି ଆପଣ ଘୋଷଣା କରିଦେବେ। ହେଲେ ଗୋଟେ ଡିଫରେନ୍ସ ଅଛି ଆଜ୍ଞା। ଗୋଟେ ଗାଈ ତାର କ୍ଷୀରର ପ୍ରଥମ ଅଧିକାର କାହାର ଆଜ୍ଞା? ଗାଈର କ୍ଷୀର ଉପରେ। ଯେମିତି ଗୋଟେ ମାର ଛୁଆର, ମାର କ୍ଷୀର ପ୍ରତି ତାର ପ୍ରଥମ ଅଧିକାର ରହେ, ସେମିତି ବାଛୁରୀର ତାର ଗାଈ ହେଉଛି ତାର ମା, ତାର ପ୍ରଥମ ଅଧିକାର। କିନ୍ତୁ ଗୋଟେ ଗାଈ ତାର ପୁଅର ଅଧିକାର, ତାର ପୁଅ ବା ଝିଅ ବାଛୁରୀ ତାର ଜନ୍ମିତ ଛୁଆର ଅଧିକାରଟାକୁ ବଞ୍ଚିତ କରିକିନା ଆମକୁ ତାର କ୍ଷୀର ଦେଉଛି ଆଜ୍ଞା, ଯେଉଁଦ୍ୱାରା ଆମର ଦେହରେ ଶକ୍ତି ଆସୁଛି, ଫେସ୍ରେ ଗ୍ଲୋ ଆସୁଛି, ଏ ଜିଭକୁ ପାଟି ସ୍ୱାଦ ଆସୁଛି। ଖାଲି ଆମକୁ ସେବା କଲା ଆଜ୍ଞା। ଗାଈ କେମିତି ପୂଜନୀୟ ନାହିଁ? ଆଉ ଗାଈ କ୍ଷୀର କାହିଁକି ମୂଲ୍ୟବାନ ନାହିଁ ଆଜ୍ଞା? ଆପଣ ଖାଉନା? ଆପଣ କ୍ଷୀର ପିଉନାହାନ୍ତି? ଆପଣ କ'ଣ ଚା ପିଉନାହାନ୍ତି?
ଆପଣ ହର୍ଲିକ୍ସ ପିଉନାହାନ୍ତି? କଫି ପିଉନାହାନ୍ତି? ମିଠା ଖାଉନାହାନ୍ତି? କ୍ଷୀରି ଖାଉନାହାନ୍ତି? ଭୋଜିରେ ଯାଇକି ପୂଜାପାତିରେ ଆପଣ ହୋମରେ ପଞ୍ଚାମୃତ ବ୍ୟବହାର କରୁନାହାନ୍ତି? ବଟର ନାନ୍ ଖାଉଛନ୍ତି ବଟର ଲଗେଇକିନା। କେମିତି ବଟର କେଉଁଠୁ ଆସିବ? କ୍ଷୀର ନଥିଲେ ପଳେଇ ଆସିବ? ପନିର ଖାଉଛନ୍ତି, କ୍ଷୀର ନଥିଲେ ହେବନି ଆଜ୍ଞା। କ୍ଷୀରର ଅବଦାନ, କ୍ଷୀର ଏତେ ମୂଲ୍ୟବାନ ଜିନିଷ। ସେଥିପାଇଁ ଏଇଟା ଆମିଷ ନାହିଁ କି ନିରାମିଷ ନୁହେଁ ଆଜ୍ଞା, ଏଇଟା ଅମୃତ, ଯାହା ମାନବ ସମାଜକୁ କଲ୍ୟାଣ ପାଇଁ ଯେଉଁ ଜିନିଷ କ୍ଷୀର, ଗାଈର କ୍ଷୀର ନିଜକୁ ଉତ୍ସର୍ଗ କରିଦେଇଛି, ସେଇଟା ଅମୃତ ହିଁ ହେଇପାରିବ ଆଜ୍ଞା। ଆଉ ଯେହେତୁ ସେ ଗାଈ ନିଜର କ୍ଷୀର ଯେଉଁଟା ତାର ଛୁଆକୁ ଦେବା କଥା, ବାଛୁରୀକୁ ଦେବା କଥା, ତାର ନିଜର ଛୁଆର ପେଟକୁ ସେ କମ୍ ଭୋକରେ ରଖିକିନା ତାର କ୍ଷୀର ଆମକୁ ଯେଉଁ ଦେଇ ଦେଉଛି, ଆମେ ମଣିଷ ସମାଜ ମାନେ ଆମମାନଙ୍କୁ ପୋଷିବା ପାଇଁ ଯେଉଁ ଦେଉଛି, ଆମମାନଙ୍କର ସୁଖ ପାଇଁ ଦେଉଛି, ଆମର ଖୁସି ପାଇଁ ଦେଉଛି, ଗାଈ କାହିଁକି ମା ସମାନ ନାହିଁ ଆଜ୍ଞା? ଆଉ ଗୋଟେ କଥା, ବହୁତ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ଆଜ୍ଞା, ଗୋଟେ ଛୁଆ ଜନ୍ମ ହଉ ହଉ ଯଦି ଦୁର୍ଭାଗ୍ୟବଶତଃ ତାର ମା ମରିଯାଏ, ସେ ମ୍ୟାକ୍ସିମମ୍ କେସେସରେ ତାକୁ କାଉ ମିଲ୍କ, ଗାଈ କ୍ଷୀର ଦେଇକି ଯାର ଜୀବନଟାକୁ ବଞ୍ଚାଯାଏ ଆଜ୍ଞା। ଗାଈ କାହିଁକି ମା ସଦୃଶ ହେବ ନାହିଁ? ତାର କ୍ଷୀର କାହିଁକି ଅମୃତ ହେବ ନାହିଁ? ସେଥିପାଇଁ ଗାଈର କ୍ଷୀର ନା ଆମିଷ ନା ନିରାମିଷ, ତାର ବହୁତ ଏବଭ ଉପରେ। It is a super food, it is the best food, ଆଉ ଏଇଟା ହେଉଛି ଅମୃତ। ଧନ୍ୟବାଦ, ନମସ୍କାର, ରହିଲି।